ବ୍ଲକ ସ୍ତରୀୟ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2024। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ସରକାରୀ ନୂତନ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2024 କାର୍ଯ୍ୟକ୍ରମ ତରଫରୁ ବ୍ଲକ ସ୍ତରୀୟ କୁଇଜ୍ ପ୍ରତିଯୋଗିତା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁଇଜ୍ ପ୍ରତିଯୋଗିତାରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଉପ କନିଷ୍ଠ, ତୃତୀୟ, ଚତୁର୍ଥ, ପଞ୍ଚମ, କନିଷ୍ଠ, ଷଷ୍ଠ, ସପ୍ତମ, ଅଷ୍ଟମ ଓ ବରିଷ୍ଠ ନବମ, ଦଶମ ବିଭାଗରେ 161 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ 30 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ। ଏଥିପାଇଁ ତିନୋଟି ହଲରେ ହେମେନ୍ଦ୍ରନାଥ ବେହେରା, ଗୀତାଞ୍ଜଳି ବସ୍ତିଆ, ହେମନ୍ତ ପଣ୍ଡା, ଧନଞ୍ଜୟ ବର୍ଜେନା, ଗୁପ୍ତେ ପ୍ରସାଦ ନାଗ, ପ୍ରସନ୍ନ କୁମାର ଦଣ୍ଡସେନା ପ୍ରମୁଖ ନିରୀକ୍ଷକ ଭାବେ ପରୀକ୍ଷା ପରେ ମୂଲ୍ୟାଙ୍କନ ଦେଇ ଖାତାଗୁଡ଼ିକ ଦେଖିଥିଲେ। ଏଥିରେ ଉପକନିଷ୍ଠ ବିଭାଗରେ ପଦଳିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଲକ୍ଷ୍ମୀକାନ୍ତ ସାନ୍ତା ପ୍ରଥମ, ସରକାରୀ ଏକ୍ସପର୍ଟ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟର ଦୀପ୍ତିମୟୀ ରଥ ଦ୍ୱିତୀୟ ଓ ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟର ଲୋକନାଥ ପଟ୍ଟନାୟକ ତୃତୀୟ, କନିଷ୍ଠ ବିଭାଗରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗୋମତୀ ସାନ୍ତା ପ୍ରଥମ, ସରକାରୀ ଏକ୍ସପର୍ଟ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏସ୍ ସାରିକା ଦ୍ୱିତୀୟ, ଡାବୁଗାଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଲ୍ କେ ଲଳିତ କୁମାର ତୃତୀୟ। ବରିଷ୍ଠ ବିଭାଗରେ ଚଚରାଗୁଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଅରୁଣ କୁମାର ସାହୁ ପ୍ରଥମ, ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସତ୍ୟଜିତ ସୁବୁଦ୍ଧି ଦ୍ୱିତୀୟ, ବଡ଼ ଓଲମା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶରତ କୁମାର ପୂଜାରୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା କପ୍ ସହ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଭଗବାନ ମାଝୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ମୁଖ୍ୟ ବକ୍ତା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରେଶମ ଲାଲ ନାୟକ, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ପୂର୍ବତନ ସାଂସଦ ପ୍ରତିନିଧି ଏମ୍ ଆପା ରାଓ, ପେଡାଗୋଜି ସଂଯୋଜିକା କବିତା ପଣ୍ଡା, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ସାହୁ, ଅବସରପ୍ରାପ୍ତ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଦେବରାଜ ଗୋପାଳ, ଉମରକୋଟ ବ୍ଲକ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଦେବେନ୍ଦ୍ର କୁମାର ବାଗ, ସୁଶୀଳା ଜୋତାର ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବୃନ୍ଦ ସମସ୍ତ କାର୍ଯ୍ୟ ତଦାରଖ କରୁଥିବା ବେଳେ ଗୁପ୍ତେ ପ୍ରସାଦ ନାଗ ବେଶ ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅଭିଯାନ ସମ୍ପର୍କରେ ଏକ କୁଇଜ୍ ପ୍ରତିଯୋଗିତା ହେଇଥିଲା। ଆଜି ବୈଠକରେ ଉପସ୍ଥିତ ଅଛନ୍ତି ଆମର ମାନନୀୟ ଏଡିଓ ମହୋଦୟ ବିଶ୍ୱନାଥ ସାର୍, ଦୀପିକା ମ୍ୟାଡ଼ାମ, ଉପସ୍ଥିତ ଆମର ପ୍ରଧାନ ଶିକ୍ଷକ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରାଜା ସାର୍, ଆଉ ଉପସ୍ଥିତ ଆମର ସମ୍ମାନନୀୟ ବିଓ ମହୋଦୟ, ଆଉ ବିଭିନ୍ନ ବିଦ୍ୟାଳୟ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ମହୋଦୟା, ସିଆରସି।
ମହୋଦୟ, ପ୍ରକୃତରେ ଆପଣଙ୍କର ବକ୍ତବ୍ୟରେ ଥିଲା, ଜ୍ଞାନ ଅପେକ୍ଷା କଳ୍ପନା ଅଧିକ ଗୁରୁତ୍ୱପୂର୍ଣ୍ଣ। ଜ୍ଞାନ ସୀମିତ ଅଟେ, କଳ୍ପନା ଜଗତକୁ ଘେରି ରହିଥାଏ। ତେଣୁ ବିଜ୍ଞାନକୁ ଭଲ ପାଇବାକୁ ହେଲେ କଳ୍ପନାର ନିତାନ୍ତ ଆବଶ୍ୟକ ଅଛି ଏବଂ
ଯେ ଲୁକାୟିତ ଜିନିଷଟିକୁ ଲୋକଲୋଚନକୁ ଆଣିବାଟା ହେଲା ଆବିଷ୍କାର। ଏ ସମ୍ବନ୍ଧରେ ଯୋଉ ବୈଜ୍ଞାନିକମାନେ ଆମକୁ କିଛି ନୂତନତ୍ୱ ଆଣି ଦେଇଛନ୍ତି, ଆମ ପାଖରେ ପହଞ୍ଚେଇଛନ୍ତି, ସେମାନେ ନିଶ୍ଚିତ ଭାବେ ଆମର ହୃଦୟର ଗଭୀର ପ୍ରଦେଶରୁ ନିଶ୍ଚିତ ଭାବେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା।
ଯେଉଁଥିରେ ଆବିଷ୍କାରର ଯେଉଁ ଶବ୍ଦ ଆସିଛି, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ, ଜ୍ଞାନ ଦ୍ୱାରା ଆବିଷ୍କାର ଆସିଲା ମାନେ ଆମେ ପ୍ରତ୍ୟେକ ମୁମେଣ୍ଟରେ ଆବିଷ୍କାର କରିପାରିବା ପ୍ରତ୍ୟେକ ଜିନିଷରେ। ଏବେ ଆମେ ଚାଲିଗଲା ବେଳକୁ ଗୋଟେ ଦେଖିବା ଘାସ ଅଛି। ଯଦି ଘାସ ଅଛି, ଘାସ କ'ଣ ପାଇଁ ତାର ଘାସ ଗ୍ରୀନ୍ ହେଲା, କ'ଣ ପାଇଁ?